ମା ଦୁର୍ଗାଙ୍କୁ ଏଠି ଦେଖି ନିଅନ୍ତୁ। ତ ସବୁ ପୂଜା ପୂଜି ଆରମ୍ଭ ହେଇଯାଇଛି। ଏଠି ଭୋଗ ଲଗା ହେଇଯାଇଛି। ସେପଟେ ମୁରୁଜ ପଡ଼ିଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ମା ଆମର। ଏମାନେ ସବୁ କିଏ, ତ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିହାତି ଭାବରେ ଦେଖନ୍ତୁ। ଦେଖିପାରୁଥିବେ, 9 ଜଣ ଝିଅ ଆସିଛନ୍ତି, ପୁଣି ସମସ୍ତେ ଛୋଟ ଛୋଟ ଝିଅ। ତ ଦେଖନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ, ସବୁ ଜିନିଷ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ଆମର ନବମୀ, ତ କାଲି ଦଶହରା ଅଛି। ତ ଏଇ ଭିଡ଼ିଓଟା ମୁଁ ଫୋନ୍ ଆକ୍ଚୁଆଲି ମୋର ଟିକେ ଖରାପ ଅଛି, ତ ସେଥିପାଇଁ ମୋତେ 2 ଦିନ ଲାଗିବ ଫୋନ୍ଟା ରିପେୟାର କରିବା ପାଇଁ। ତ ମୁଁ 2 ଦିନ ପରେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଢେର ସାରା ଏନ୍ଜୟ କରିବେ। ପ୍ରଥମରୁ ଶେଷ ଯାଏଁ ତ ମୋ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଗୁଗୁ କ'ଣ କହୁଛି, ଆପଣମାନେ ତ ଶୁଣିପାରୁଥିବେ ନିହାତି ଭାବରେ। ମୁଁ ଆଜି ଫୁଲ ଲଗେଇଛି, ଆଉ କେମିତି ଲାଗୁଛି ଆପଣମାନେ କହିବେ ନିହାତି ଭାବରେ। ମୋ ଫୁଲ ଆକ୍ଚୁଆଲି ମୋର ଖସିଗଲାଣି। ଏଇଟା କେଉଁ ଫୁଲ ଆପଣମାନେ ଜାଣି ତ ଥିବେ ନିହାତି ଭାବରେ, ତ ମୋତେ କମେଣ୍ଟରେ ଜଣେଇବେ ଏଇଟା କେଉଁ ଫୁଲ ବୋଲି। ତ ଚାଲନ୍ତୁ, ଆଜି ଦିନ ସାରା କେମିତି କ'ଣ କାମ ରହୁଛି, ତାପରେ ଆମେ ସନ୍ଧ୍ୟା ବେଳକୁ ବି କୁଆଡ଼େ ଯାଉଛୁ, ତ ଭିଡ଼ିଓକୁ ନକରି ପ୍ରଥମରୁ ଶେଷ ଦେଖନ୍ତୁ, ତେବେ ତ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କେତେ ସାରା ମସ୍ତି ମଜାକ କରୁଛୁ। ତ ଚାଲନ୍ତୁ ଦେଖିବା ଦିନ ସାରା କେମିତି କ'ଣ କଟୁଛି। ଆମେ ଏବେ ମାଉସୀଙ୍କ ଘରେ ଆସିକି ପହଞ୍ଚି ଯାଇଛୁ, I mean ବାଙ୍କିରେ ଆସିକି ପହଞ୍ଚି ଯାଇଛୁ। ତ ମାଉସୀଙ୍କ ଝିଅ ମାମା, ତ ସେ ନବରାତ୍ରି କରୁଛନ୍ତି। ତ ଆଜି ହେଉଛି ଶେଷ ଦିନ, ଆଉ ବାକି ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ। ତ 9 ଜଣ ଝିଅ ବି ସବୁ ଆସିଯାଇଛନ୍ତି। ତ ମାଇଁ ବସିକି ସେଠି ଅଳତା ଆଉ ନେଲ୍ ପଲିସ୍ ଲଗେଇ ଦେଉଛନ୍ତି। ମାମା ଗୁଗୁକୁ ବି ଡାକୁଛନ୍ତି, କିନ୍ତୁ ସେ ଜମା ବି ଆସୁନି ପାଦ ଧୋଇବା ପାଇଁ। କିଛି ବି ସେ କଥା ଶୁଣୁନି ଡରିକି ଆକ୍ଚୁଆଲି। ତ ଆପଣମାନେ ଦେଖି ନିଅନ୍ତୁ, ମାମା ତ 9 ଦିନ ହେଲାଣି ପୁରା ମାନେ କ'ଣ ଖାଇଛନ୍ତି, କିନ୍ତୁ ଏମିତି ଶୁଖିଲା ଜିନିଷ ଖାଇଛନ୍ତି, ଫଳ ଖାଇଛନ୍ତି, କିନ୍ତୁ ଭାତ ଜମା ବି ସେ ଖାଇନାହାନ୍ତି। ଏବେ ଦେଖିପାରୁଥିବେ, ଗୁଗୁକୁ ଜବରଦସ୍ତି ଆଣିକି ତା ପାଦ ଏବେ ସେ ଧୋଇ ଦେଉଛନ୍ତି। ତ ଏଇଟା ଯେହେତୁ ସିଏ ନବରାତ୍ରି ସେ କରିଛନ୍ତି, ତ ସବୁ ଜିନିଷଟା ତାଙ୍କୁ ହିଁ କରିବା ପାଇଁ ପଡ଼ିବ। ମା ନିଶ୍ଚିନ୍ତ ଭାବରେ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଆପଣମାନେ ବି ଯଦି କରିବା ପାଇଁ ଚାହୁଁଛନ୍ତି ତ କରନ୍ତୁ, ବହୁତ ଭଲ ଲାଗିବ ଆଉ ଆପଣମାନଙ୍କ ମନସ୍କାମନା ବି ନିହାତି ଭାବରେ ପୂର୍ଣ୍ଣ ହେବ। ତ ମୁଁ ବି ଆଶା କରୁଛି, ମୋର ବି ମାଆଙ୍କ ପାଖେ ଏତିକି ପ୍ରାର୍ଥନା ଯେ ମାମାଙ୍କର ଯାହା ବି ଆଶା କିଛି ଅଛି, ସବୁ ଜିନିଷ ପୂରଣ କରିଦିଅନ୍ତୁ। ଏବେ ଦେଖନ୍ତୁ, ମାମା ସେମାନଙ୍କୁ ଏବେ ସିନ୍ଦୁର ଲଗେଇ ଦେଉଛନ୍ତି। ଦେଖିପାରୁଥିବେ, ମାମା ବି ଆଜି ଶାଢ଼ୀ ପିନ୍ଧିଛନ୍ତି, ଶାଢ଼ୀରେ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖିପାରୁଥିବେ କି ହସ। ଏବେ ଚାଲନ୍ତୁ, ତାଙ୍କ ପାଇଁ ଛିଟ କନା ଆଣିଥିଲେ, ତ ସେମାନଙ୍କ ମୁଣ୍ଡରେ ଏବେ ସେ ବାନ୍ଧି ଦେଉଛନ୍ତି। ଯେମିତି ଆମର ଠାକୁରାଣୀ ହୁଅନ୍ତୁ କି ଠାକୁର ହୁଅନ୍ତୁ, ମାନେ ପୁରୁଷ ଠାକୁର ହୁଅନ୍ତୁ କି ମହିଳା ଠାକୁର ହୁଅନ୍ତୁ, ଯେମିତି ସମସ୍ତଙ୍କୁ ଘେର ପିନ୍ଧାଯାଏ, ତ ସେମିତି ପିଲାମାନଙ୍କୁ ସେ ତାଙ୍କ ମୁଣ୍ଡରେ ସବୁ ଛିଟ କନା ବାନ୍ଧି ଦେଉଛନ୍ତି, ଦେଖିପାରୁଥିବେ। ତ କାଲି ବି ଦଶହରା ଅଛି, କାଲି ବି ବହୁତ ସାରା କାମ ଅଛି। ଏବେ ତ ଆମେ ସନ୍ଧ୍ୟାବେଳେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଠି ଗୁଗୁକୁ ବି ଏବେ ନେଲ୍ ପଲିସ୍ ଲଗେଇ ଦେଉଛନ୍ତି। ତାପରେ ସେ ଅଳତା ଲଗାଇବା ପାଇଁ ଜମା ବି ଦେଖେଇଲାନି, ଖାଲି ଟିପା ମଝିରେ ପାଦରେ ଟିପା ଦେଇ ଦେଇଛନ୍ତି, ଦେଖିପାରୁଥିବେ। ଏବେ ଗୁଗୁକୁ ବି ସିନ୍ଦୁରର ଟୋପା ଲଗେଇଦେବେ, ଦେଖିପାରୁଥିବେ। ତ ଲଗେଇ ସାରିଲା ପରେ ଏବେ ବି ତାକୁ ତା ଉପରେ ଟିକେ ଦୁବ ଆଉ ଚାଉଳ ଫୁଲ ଛିଞ୍ଚି ଦେଲେ। ଏବେ ତା ଆକ୍ଚୁଆଲି ମୁଣ୍ଡରେ ଲଗେଇବା କଥା, କିନ୍ତୁ ସେ ଲଗେଇଲାନି, ସେଥିପାଇଁ ତା ବେକରେ ବାନ୍ଧି ଦେଇଛନ୍ତି। ଏବେ ଗୁଗୁକୁ ବି ଦେଖିପାରୁଥିବେ, ସେ ବେକରୁ ବି ଖୋଲି ଦେଉଛି। ଏବେ ହାତରେ ତାର ନାଲି ଫିତା ବାନ୍ଧିଦେବେ। ସେ ଦେଖଉନି, ଦେଖିପାରୁଥିବେ ଆପଣମାନେ। ତ ସମସ୍ତେ ବହୁତ କହିଲା ପରେ ଆକ୍ଚୁଆଲି ମାମାଙ୍କ ଭାଇ ହେଉଛନ୍ତି ରାଜା। ତ ରାଜା କହିଲା ପରେ ସେ ଯାଇକି ହାତରେ ଏବେ ଫିତା ବାନ୍ଧିବେ। ଆପଣମାନେ ଦେଖିପାରିବେ। ଏବେ ଦେଖନ୍ତୁ, ଏବେ ସେ ହାତରେ ଫିତା ବାନ୍ଧିଦେଲା ବି। ଏବେ ଚାଲନ୍ତୁ, ଏବେ ତ ସବୁ କାମ ଆମର ସରିଗଲାଣି। ତ ଦେଖିପାରୁଥିବେ, ଏଇ ରୁମ୍ରେ ପୁରା ସମସ୍ତେ ଅଛନ୍ତି। ତ ମାଇଁ ଅଛନ୍ତି, ତାପରେ ମାଉସୀ ଅଛନ୍ତି, ମାମା ତଳେ ବସିଛନ୍ତି, ତାପରେ ମାଉସୀଙ୍କର ଭଉଣୀ ତଳେ ବସିଛନ୍ତି, ମାଉସୀ ହେବେ ସିଏ। ତ ସମସ୍ତେ ଏଇଠି ଅଛନ୍ତି। ଏବେ ଚାଲନ୍ତୁ, ସେମାନେ ଖାଇବେ। ତ ତାଙ୍କ ପାଇଁ ସବୁ ମାମା ଆସନ ପକାଇଦେଲେ, ତାପରେ ସମସ୍ତଙ୍କ ପାଇଁ ଖଲି ବି ରଖିଦେଲେ। ତ ସମସ୍ତଙ୍କୁ ବି ବଢ଼ା ବଢ଼ି କରିକି ଦେଲେ। ତ ସିଏ ଏଇଟା ନିଜେ କରିବା ଦରକାର ନା, ତ ସେଥିପାଇଁ ସିଏ ସବୁ ଜିନିଷ କରିଛନ୍ତି। ଦେଖିପାରୁଥିବେ ଆପଣମାନେ, ସମସ୍ତେ ବସି ଯାଇଛନ୍ତି। ଇଏ ହେଉଛନ୍ତି ମାମାଙ୍କର ଜେଜିମା ହେବେ। ଦେଖୁଥିବେ ଗୁଗୁକୁ କେମିତି ବସିକି ଖାଉଛି। କଦଳୀ ଆଗ ଦଉ ଦଉ ଗୁଗୁର କିନ୍ତୁ ଆଗ କଦଳୀଟା ସେ ଖାଇଦେଲା। ତ ଏମିତି ସବୁ। ଏବେ ଚାଲନ୍ତୁ, ତ ଖିଆପିଆ ତ ଏବେ ସରିଗଲା। ଏବେ ମାମା ସମସ୍ତଙ୍କ ପାଦ ଧୂଳି ନେବେ। ଦେଖିପାରୁଥିବେ, ସମସ୍ତଙ୍କୁ ପ୍ରଣାମ କରିବେ। ଏବେ ଗୁଗୁକୁ ସେ ପ୍ରଣାମ କରୁଛନ୍ତି। ତ ଗୁଗୁ ବି ତାଙ୍କ ଉପରେ ଫୁଲ ଆଉ ବାକି ଅରୁଆ ଚାଉଳ ପକାଇଦେଲା। ତ ସେଥିପାଇଁ ସେ ଗୁଗୁକୁ ଗୋଟେ ଗିଫ୍ଟ ଦେଇଛନ୍ତି, ଦେଖିପାରୁଥିବେ। ଏବେ ସମସ୍ତଙ୍କୁ ସେ ପ୍ରଣାମ କରିବେ। ତ ସମସ୍ତେ ତାଙ୍କୁ ଆଶୀର୍ବାଦ କରିବେ। ଆଶୀର୍ବାଦରେ ଚାଉଳ ଆଉ ଫୁଲ କିଛି ତାଙ୍କ ଉପରେ ପକାଇବେ। ତ ସେମାନଙ୍କ ପାଇଁ ବି ସେ କିଛି ବି ଜିନିଷ ରଖିଛନ୍ତି, ପୁଡ଼ିଆ ସେମାନଙ୍କୁ ଦେଉଛନ୍ତି। ତା ଭିତରେ କ'ଣ ଅଛି ତ ମୁଁ ଜାଣିନି। ତ ସେମାନଙ୍କୁ ସମସ୍ତଙ୍କୁ ଦେଉଛନ୍ତି। ତ ଏଇଭଳିଆ ଦିନଟି ଆମର କଟିଲା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତେବେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ସମସ୍ତେ ଆଶୀର୍ବାଦ କରନ୍ତୁ, ମାମାଙ୍କର ଯେମିତି ମନସ୍କାମନା ପୂର୍ଣ୍ଣ ହେଉ, ଏଇ ଆଶୀର୍ବାଦ ହିଁ ତାଙ୍କୁ କରନ୍ତୁ। ନଅ ଜଣ କନ୍ୟାମାନଙ୍କୁ ସେ ପ୍ରଣାମ ଜଣାଇ ସାରିଲା ପରେ ଏବେ ସେଇଠି ଯେତେ ବି ସବୁ ଗୁରୁଜନମାନେ ଅଛନ୍ତି, ତାଙ୍କଠୁ ବଡ଼ ଯେଉଁମାନେ, ସେ ସମସ୍ତଙ୍କୁ ପ୍ରଣାମ କରୁଛନ୍ତି ଏବେ ଏଇଠି।